ଚଣ୍ଡିଖୋଲ ତାଲୁକ ଆଇନ ସେବା କମିଟି ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ଚଣ୍ଡିଖୋଲ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ଶିଶୁମାନଙ୍କ ବୌଦ୍ଧିକ ବିକାଶ, ଶିକ୍ଷା ଗ୍ରହଣ ନିମନ୍ତେ ଆଇନଗତ ଅଧିକାର, ଭିନ୍ନକ୍ଷମ ଶିଶୁମାନଙ୍କ ସୁରକ୍ଷା ଓ ଶୈଶବ ଉପରେ ପ୍ରଯୁକ୍ତି ବିଦ୍ୟାର ପ୍ରଭାବ ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ଚଣ୍ଡିଖୋଲ ଅଦାଲତରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକ ଓ ଧର୍ମଶାଳା ବ୍ଲକ ଶିକ୍ଷାମଣ୍ଡଳ ସ୍ତରୀୟ ବିଭିନ୍ନ ବିଦ୍ୟାଳୟର ସପ୍ତମ, ଅଷ୍ଟମ, ନବମ, ଦଶମ ଶ୍ରେଣୀର 19 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାର୍ଥୀମାନେ ଆଇନ କାନୁନ ସମ୍ପର୍କରେ ସମ୍ୟକ ଧାରଣା ପାଇବା, କୋର୍ଟ ଆସିଲେ ସେମାନଙ୍କ ଭୟ ଦୂର କମିବ, ସେମାନଙ୍କ ନିଜର ଅଧିକାର ସମ୍ପର୍କରେ ଅବଗତ ହୋଇପାରିବେ ବୋଲି ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଗୋପବନ୍ଧୁ ଗଡ଼ନାୟକ ବକ୍ତବ୍ୟ ରଖିଥିଲେ। ଶ୍ରୀ ଗଡ଼ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରତିଯୋଗୀମାନଙ୍କୁ ଶବ୍ଦକୋଷ, ପଠନ ପୁସ୍ତକ, ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ପିପି ଦେବରାଜ ବେହେରା, ଆଇନଜୀବୀ ଜ୍ୟୋତିଶଙ୍କର ମହାପାତ୍ର, ଶ୍ୟାମପ୍ରସାଦ ଦାସ, ତାଲୁକ ସମ୍ପାଦକ ସୁବ୍ରତ ଶାନ୍ତି, ନାଜିର ସନ୍ତୋଷ ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଶେଷରେ ରିଟେନର ଅବିନାଶ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମେ ରାଜ୍ୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଜି ସମଗ୍ର ରାଜ୍ୟରେ ଆମର ସବୁ ଜାଗାରେ ଚିଲଡ୍ରେନ୍ ଡେ ଉପଲକ୍ଷେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ଏହାର ଲକ୍ଷ୍ୟ ହେଲା ସମସ୍ତଙ୍କୁ କୋର୍ଟ ଭିତରେ ସଚେତନ କରିବା, ଯେଉଁଟାକି ଆମେ ସାଧାରଣତଃ ପିଲାମାନେ କୋର୍ଟକୁ ଆସନ୍ତି ନାହିଁ। ସେମାନେ କୋର୍ଟକୁ ଆସିବେ, କୋର୍ଟ ବିଷୟରେ ଜାଣିବେ ଏବଂ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ, ସୃଜନଶୀଳତା, ତାଙ୍କ ଫାଇନ୍ ମୋଟର ସ୍କିଲ୍, ୟାକୁ ଡେଭଲପ୍ କରିବା ପାଇଁ ମାନ୍ୟବର ହାଇକୋର୍ଟ ଏବଂ ଷ୍ଟେଟ୍ ଲିଗାଲ ସର୍ଭିସ୍ ଅଥରିଟି ଦ୍ୱାରା ଆଜି ସମଗ୍ର ରାଜ୍ୟରେ ଏହିଭଳି ଭାବେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ସେହି କ୍ରମରେ ଆଜି ଚଣ୍ଡିଖୋଲରେ ମଧ୍ୟ, ଆଜି ଚଣ୍ଡିଖୋଲ ଥିବା ବଡ଼ଚଣା ଏବଂ ଧର୍ମଶାଳା ବ୍ଲକର ଯେତେକ ସ୍କୁଲ ପିଲା ସମସ୍ତେ ଆସି ଏଠି କମ୍ପିଟିସନ୍ ଭାଗ ନେଇଛନ୍ତି। ଆଉ ଏଇ ଜିନିଷଟା ସମାଜକୁ ଗୋଟେ ବାର୍ତ୍ତା ଦେଉଛି ଯେ କୋର୍ଟ ଆଉ ଆଗ ଭଳି ଗୋଟେ ଅପହଞ୍ଚ ଜାଗା ନୁହଁ, ଏଠି ବି ପିଲାମାନେ ଆସିପାରିବେ। ଆମେ କୋର୍ଟ ମାନେ ଅଛୁ କେବଳ ଆଇନଗତ ନୁହଁ, ଲୋକମାନଙ୍କୁ ଭିନ୍ନ ଭିନ୍ନ ସାମାଜିକ କ୍ଷେତ୍ରରେ ଆମେ ବି ସହଯୋଗ କରୁଛୁ। ସେ ବାର୍ତ୍ତା ସମାଜକୁ ଯାଉ।
ସାର୍, ଆପଣଙ୍କ କୋର୍ଟ ପରିସରରେ ଯେଉଁ ଡ୍ରଇଂ ଆଣ୍ଡ ପେଣ୍ଟିଂ କାର୍ଯ୍ୟକ୍ରମ ହେବାର ଆଭିମୁଖ୍ୟଟା କ'ଣ?
ଧନ୍ୟବାଦ। ଏହାର ଅର୍ଥ ହେଲା ଯେ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ ମନୋଭାବ ଆସିବ, ପିଲାମାନେ କୋର୍ଟ ବିଷୟରେ ଜାଣିବେ ଏବଂ ଯେଉଁ ଧାରଣା ଥିଲା ଯେ କୋର୍ଟ କେବଳ ବୟସ୍କ ଲୋକମାନଙ୍କ ପାଇଁକା, ନା, ସେମାନେ ଆସିବେ। କୋର୍ଟର ଆଉ ଗୋଟେ ରୂପ ଅଛି, ଯେଉଁଟାକି ସମାଜ ସେବା। ଏବଂ ଯେହେତୁ ଛୋଟ ଛୋଟ ଛାତ୍ରମାନେ, ଆଜିର ଛାତ୍ର କାଲି ଦେଶର ହେଉଛି ସୁନାଗରିକ ହେବ, ତାକୁ ଆମେ ସଚେତନ କରିବା, କୋର୍ଟ ବିଷୟରେ ଜଣେଇବା। ସେମାନେ କୋର୍ଟ ଆସିବେ, ଜାଣିଲେ, ଗୋଟେ ଭିନ୍ନ କାର୍ଯ୍ୟକ୍ରମ ଆସିଲେ ତାଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ବଢ଼ିବ। Thank you.